ଯଦି ସୁଜାତା ପାଣ୍ଡିଆନ ଯୋଉ ବର୍ତ୍ତମାନ ଯୋଗ ଦେଲେ ଏବଂ ଏଇଟା ବହୁତ ଲୋକଙ୍କର କଳ୍ପନା ଜଳ୍ପନା ଭିତରେ ଥିଲା, ଏଇଟା ଅତି ଶୁଭଙ୍କର କାମ। ବର୍ତ୍ତମାନ ବିଜେଡି ହର୍ସ ରେସ୍ ଭଳିଆ ଦୌଡ଼ିବ। ବର୍ତ୍ତମାନ ଯୋଉ ସମସ୍ତେ ବିଭିନ୍ନ ସମୟରେ ଯୋଉ ତାଙ୍କୁ ଗୋଟେ ଅପବାଦ ଦଉଥିଲେ ପାଣ୍ଡିଆନକୁ, ଯେ କଣ ଶଙ୍କାରେ ଥିଲେ, କଣ ହଉଛି କଣ ନାହିଁ, ବର୍ତ୍ତମାନ କ୍ଲିୟର ହେଇଗଲା। ଯୋଉମାନେ ଆଜି ବି କହୁଛନ୍ତି କିମ୍ବା ଦଳ ଛାଡି ଯାଇଛନ୍ତି, ସେମାନଙ୍କ ନାଁରେ ଭୋଟ କେବେ ନଥିଲା। ବିଜେଡି ତାଙ୍କୁ ନେଇକି ଯେତେବେଳେ ପ୍ରଥମରୁ ନବୀନ ପଟ୍ଟନାୟକଙ୍କୁ ନେଇକି ତ ଏଠି ବ୍ରାଣ୍ଡ ନେଇକି ସେ ଜଣେ ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ। ଏଇ ବ୍ରାଣ୍ଡକୁ ବେଶୀ ଭ୍ୟାଲ୍ୟୁ ଆଡେଡ ଯୋଉ ହେଲା ଏଇ ଲାଷ୍ଟ ଇନିଂସରେ କେବଳ ପାଣ୍ଡିଆନଙ୍କ ଯୋଗୁଁ। ଯୋଉ ଦେଶରେ, ଆମ ଷ୍ଟେଟରେ ଯେତେ ଗୁଡେ ଡେଭଲପମେଣ୍ଟ ହେଇଛି, ସେଥିରେ ସମସ୍ତ ପ୍ରତ୍ୟେକ କୋଣ ଅନୁକୋଣରେ ଦେଖିବେ ପାଣ୍ଡିଆନଙ୍କର ଛବି ନିଶ୍ଚୟ ଥିବ। ସେ କିଛି କରିଛନ୍ତି। ଆଉ ସବୁଠୁ ବଡ ମୁଁ ଭାବେ ଏବେ ସୁଜାତା ପାଣ୍ଡିଆନ ହୁଅନ୍ତୁ କିମ୍ବା ନିଜେ ପାଣ୍ଡିଆନ ହୁଅନ୍ତୁ, ସେମାନେ ନବୀନ ପଟ୍ଟନାୟକର ଆକ୍ଚୁଆଲି ରିଏଲ ଉତ୍ତରାଧିକାରୀ। ମୁଁ ରିଜିନ କହୁଛି। ନବୀନ ପଟ୍ଟନାୟକ ଜଣେ ଏମିତି ଚିଫ ମିନିଷ୍ଟର ଥିଲେ, ଏମିତି ବ୍ୟକ୍ତିତ୍ୱ ଯେ କି କାହାକୁ ନାଁ ଧରିକି ଗାଳି ଫଜିତ କରିବା କି କୌଣସି ଅପୋଜିସନ ନିଜ ପାର୍ଟି, ଅନ୍ୟ ପାର୍ଟିକି କି ଅନ୍ୟ ନେତାଙ୍କୁ କିଛି ଆକ୍ଷେପ କରି କହନ୍ତିନି। So also Pandian, so also Sujata ଯଦି ପଲିଟିକ୍ସରେ ବେଶୀ ଆସିନାହାନ୍ତି, କିନ୍ତୁ ଜଣେ ଆଇଏଏସ୍ ଅଫିସର ନା, ଦକ୍ଷ ଆଇଏଏସ୍ ଅଫିସର। ତେଣୁ ସେମାନଙ୍କର ତାଙ୍କୁ ଯିଏ ଯେତେ ଦେଖନ୍ତୁ, ପାଣ୍ଡିଆନକୁ ଗୁଡାଏ ଲୋକ ବିଭିନ୍ନ କଟୁକ୍ତି, ପେନ୍ ଯୋଉ ପକେଇଲେ, କାଳି ପକେଇଲେ, ସେ ହସି ହସି ତାକୁ ବାଦ କରନ୍ତି। ଟ୍ରୁ ପଲିଟିକାଲ ନେଚର। ଆଉ ସେ ଜଣେ ଭଲ ବ୍ୟୁରୋକ୍ରାଟ ମଧ୍ୟ। ମୁଁ ଯେତେ ବ୍ୟୁରୋକ୍ରାଟ୍ସଙ୍କର ତ ମ୍ୟାକ୍ସିମମ୍ କେସ୍ ପତ୍ର ଏସବୁ କରିଛି, ମୁଁ ଦେଖେ ତାଙ୍କ ଭଳିଆ ଧୈର୍ଯ୍ୟ ଆଉ ଷ୍ଟ୍ରାଟେଜିକ ମାଷ୍ଟର। କୌଣସି ଇଲେକ୍ସନ ଗୋଟେ ଫୋବିଆ। ବହୁତ ସମୟରେ ବଡ ବଡ ହସ୍ତି ଇନ୍ଦିରା ଗାନ୍ଧୀ ବି ହାରିଛନ୍ତି, ଯେ ଜାନକୀ ପଟ୍ଟନାୟକ ବି ହାରିଛନ୍ତି। ବହୁତ ଗୋଟେ ଗୋଟେ ଅଙ୍କ ବେଳେ ବେଳେ ହେଇଯାଏ, କିଛି ସ୍ରୋତରେ ପଶିବା, ଗୋଟେ ୱେଭ୍ ଆସିଯାଏ, ହେଇଯାଏ। କିନ୍ତୁ ସେଇଟା ଯେ ତାଙ୍କ ଯୋଗୁଁ ଏଣ୍ଟାୟାର ବିଜେପି, ବିଜେଡି, ନହେଲେ ବିଜେଡି କଣ ପାଇଯାଇଥାନ୍ତା? ଗୋଟେ ଲୋକର ଆଣ୍ଟି ଇନକମ୍ବେନ୍ସି ଡେଭଲପମେଣ୍ଟ ହେଇଯାଇଥିଲା। ଏବଂ ବିଜେପି କି କଣ ବର୍ତ୍ତମାନ ବିଜେପି କି ଲୋକ ଦେଖୁଛନ୍ତି କେତେ ବର୍ତ୍ତମାନ କେତେ ତାଙ୍କ ଭାଗ୍ୟ ଖରାପ, ସବୁ ପ୍ରକାର ଅଘଟଣ ଘଟୁଛି ଓଡ଼ିଶାରେ। ନହେଲେ ଲୋକ ତ ବିଜେପି କି ଚେଷ୍ଟା କରୁଛନ୍ତି ନୂଆ ଫେସ୍। ବର୍ତ୍ତମାନ ବିଜେପି ଇଣ୍ଡିପେଣ୍ଡେଣ୍ଟଲି ପାୱାରକୁ ଆସୁ ବୋଲି ଲୋକ, ଆମେ ମୁଁ ବି ଭାବୁଥିଲି, ସମସ୍ତେ ଭାବୁଥିଲେ। କିନ୍ତୁ ପରିଣାମରେ କଣ ହଉଛି ବର୍ତ୍ତମାନ? ୱେଦର ଯୋଉ ଦେଶରେ ବିଜେପି ବର୍ତ୍ତମାନ ଯାଉଛି, ଯଦି ଏଇଭଳିଆ if it at all continues, ସେମାନେ ନେକ୍ସଟ ଟାଇମର କଣ ହବ ସେ ନିଜେ ତାର ଅଙ୍କ କଷି କହିପାରିବେ।
ବିଜେଡି ଅଭିଯୋଗ କରୁଛି ଯେ ପାଣ୍ଡିଆନ ବୁଡେଇ ଦେଲେ ବିଜେଡି ଦଳକୁ।
ଅନଫର୍ଚୁନେଟ କଥା, ଭେରି ଅନଫର୍ଚୁନେଟ। ଲିଡର ମାନେ କେମିତି କହୁଛନ୍ତି, ତା ମୁହଁରେ ଟିକେ ମିନିମମ୍ ସରମ ଆସିବା ଦରକାର। କାହିଁକିନା ସେମାନେ ପାଣ୍ଡିଆନ ଯୋଗୁଁ ତ ପାର୍ଟିରେ କେତେ ଡେଭଲପ ହେଇଛି। ଆଜି ଆମ ଷ୍ଟେଟରେ ଯୋଉ ଡେଭଲପମେଣ୍ଟ ହେଇଛି, ପାଣ୍ଡିଆନ ଯୋଗୁଁ ହେଇଛି। ଏ ତମର ଭିଜନ ଅଛି କି? ତାଙ୍କ ଭିତରେ ଜଣେ ଦେଖିବ ମାଇନସ ନବୀନ ପଟ୍ଟନାୟକ, ସେମାନେ ଇଲେକ୍ଟେଡ ହେଇକି ଆସିପାରିବେ? Answer is big no, big no. ତେଣୁ ପାଣ୍ଡିଆନ ବର୍ତ୍ତମାନ ଗୋଟେ ଭ୍ୟାଲ୍ୟୁ ଆଡେଡ, ସୁଜାତା ପାଣ୍ଡିଆନ ମଧ୍ୟ କିମ୍ବା ପାଣ୍ଡିଆନ ନିଜେ ମଧ୍ୟ, they are all value added combination for the BJD party. ତେଣୁ ଯୋଉମାନେ କହୁଛନ୍ତି ଯେ ତାଙ୍କ ଯୋଗୁଁ ଦଳ କ୍ଷତିଗ୍ରସ୍ତ ହବ, ଦେଖିବେ କିଛି ରହିଯାଆନ୍ତୁ, କିଛି ହବନି। ଯେତେବେଳେ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି କରିଥିଲେ, ଥରେ ହାରିଗଲେ, ପୁରା ମୂଳପୋଛ ହେଇଗଲେ। ତାପରେ କଣ ହେଲା? ତାପରେ ଥମ୍ପିଂ ମେଜରିଟି ଆସିଲେ। ଏମାନେ ସବୁ ମାନେ ଖେଚେଡି ପାର୍ଟି ହେଇକି ଯେତେବେଳେ ଇଏ ହେଲା, ତାପରେ ଗଲା। ମତେ ସେମିତି କିଛି ହେଲା ଭଳିଆ କିଛି ଲାଗୁନି। ମାନେ ବହୁତ ବହୁତ ଭଲ ଫଳ ଦବ। ଆଉ ଦେଖିବେ ଏ ପାର୍ଟିଟା ମୋର ସଂଗଠିତ ହବ ଏବଂ ଯୋଉମାନେ ଛଣା ହେଇକି ରହିବେ, ଯୋଉମାନେ ଛାଣି ହେଇକି ରହିବେ, ଏଇ ଏପରି ବିକେ ପାଣ୍ଡିଆନ କାହିଁକି ଜଏନ୍ କରୁନା? ସେ ଜଏନ୍ କରିଯିବା କଥା। କାହିଁକିନା ଦି ଜଣ ବର୍ତ୍ତମାନ ଦିଗଦର୍ଶନ କିଏ ଦବ? ଆଉ ଏଇ ଯୋଉ କହୁଛନ୍ତି ଏ ଷ୍ଟେଟର ସେ ଷ୍ଟେଟର, ଓଡ଼ିଆ ନନ୍ ଓଡ଼ିଆ ଯୋଉ କଥା କହୁଛନ୍ତି, ଏଇଟା ଗୋଟେ ବାହୁଲ୍ୟ ମାତ୍ର। ଏଇଟା କିଛି ଓଡ଼ିଶାର କାମ ଦବନି। ଓଡ଼ିଶା ଲୋକଙ୍କୁ ଦରକାର କାମ କଣ ହଉଛି।
ଆମର ପାଣ୍ଡିଆନ ଯୋଉ ମାନେ ସୁଜାତା ମ୍ୟାଡାମ ଜଏନ କଲେ, ସେ କହିଲେ ଯେ ମୁଁ ଜଣେ କର୍ମୀ ହିସାବରେ ଜଏନ କରିଛି। କିନ୍ତୁ ଆପଣ ଭାବୁଛନ୍ତି ଯେ ତାଙ୍କୁ ନେତୃତ୍ୱ ନେବା ଦରକାର?
ନେତୃତ୍ୱ ନେବା ଦରକାର। କାହିଁକି ଜଣେ ଆଇଏଏସ୍ ଅଫିସର, ସେ ଆଇଏଏସ୍, ତାଙ୍କର ଯୋଉ ଅଭିଜ୍ଞତା, ସୋସିଆଲ ଅଭିଜ୍ଞତା, ସିଏ ମଧ୍ୟ ମୁଁ ଦେଖେ as a woman administrator, she is also very very ମାନେ କାଲକୁଲେଟିଭ। ତାଙ୍କର କଥାବାର୍ତ୍ତା, ମାର୍ଜିତ କଥାବାର୍ତ୍ତା। ଏବଂ ସେଇଠି ଆମେ ତ ଅନ୍ୟ ଆଇଏଏସ୍ ଅଫିସର ଜଏନ୍ କରୁଛେ, ତାଙ୍କ ଭାଷା ଆଙ୍କ ଭାଷା ଭିତରେ ଦେଖ, ଆଉ ତାଙ୍କ ହୃଦୟ ଆଙ୍କ ହୃଦୟ ଭିତରେ ଦେଖ। ସେ ଏତେ ଆଗ୍ରେସିଭ ଝିଅ ନୁହନ୍ତି। ସେ ଯେମିତି ଶିଷ୍ଟାଚାର ଭିତରେ ଯେତିକି ମାନେ ଲକ୍ଷ୍ମଣ ରେଖା ଭିତରେ ସେ କଥାବାର୍ତ୍ତା କରନ୍ତି, ସୋ ପାଣ୍ଡିଆନ। ତେଣୁ ତିନି ଗୋଟେ ସରଳ ରେଖାରେ ଯଦି ଆମେ ନବୀନ ପଟ୍ଟନାୟକ କହିବା, ପାଣ୍ଡିଆନକୁ କହିବା, ସୁଜାତା, ଏ ଥ୍ରୀ କମ୍ବିନେସନ ପ୍ରପର କମ୍ବିନେସନ। ଯୋଉ ଅସ୍ମିତା ଦେଇ ଫୁଟାଣି ଦେଖାଉଛନ୍ତି, ସେ ଫୁଟାଣିଟା ଆମ ପାଖରେ ଆଉ ରହିଲା ନାହିଁ। ଆମେ ବର୍ତ୍ତମାନ ବିଶ୍ୱ ଦରବାରରେ ଲଜ୍ଜିତ। ବର୍ତ୍ତମାନ ଆମେରିକାରୁ, ଇଂଲଣ୍ଡରୁ ଲୋକମାନେ, ଆମ ଓଡିଆ ଲୋକ ଯୋଉ ଅଛନ୍ତି, ସେଠୁ ୟୁଟ୍ୟୁବରେ ଭାଷଣ ଦେଇକି ମାନେ ତିରସ୍କାର କରୁଛନ୍ତି। ତାଠୁ ବଳିକି ଆଉ ଲଜ୍ଜା ଆଉ ୟାଙ୍କ ମତେ ଲଜ୍ଜା ନାହିଁ, ତେଣୁ ଲଜ୍ଜା ଲାଗିବ କାହିଁକି? ଠିକ ଅଛି, ସେ ଲଜ୍ଜା ନାହିଁ, ଏ ଥିକ୍ ସ୍କିନ୍ ହେଇଗଲେଣି। କେମିତି 5 ବର୍ଷ ଗଡେଇ ଦେବୁ, ଗୋଟେ ପଇସା କରିବୁ, ଭୁବନେଶ୍ୱର କୋଠା, ଏଠି କୋଠା, ଏମିତି କରିଦେଇକି ଚଳିବ ଆଉ କଣ। ଏଇଟା ହଉଛି ତାଙ୍କ ମୂଳ ଲକ୍ଷ୍ୟ। ଦେଖନ୍ତୁ, ସେଠି ଶୁଭେନ୍ଦୁ ଅଧିକାରୀ ଆଉ ଆମେ ଏଠି ମୋହନ ମାଝୀ। ଦେଖିବା, ମୋହନ ମାଝୀ ଜଣେ ଶାନ୍ତଶିଷ୍ଟ ସରଳ ଲୋକ। ତାଙ୍କର ପ୍ରତିହିଂସା ପରାୟଣର politics, he does not believe in this kind of revenge politics. ତେଣୁ ଯେହେତୁ ରିଭେଞ୍ଜ ପଲିଟିକ୍ସ ତାଙ୍କର ସେଇ ଚରିତ୍ରଟା ନାହିଁ, ସେମାନେ କିଛି ସେ ସେଇ ସବୁ କରନ୍ତିନି। ଏବଂ ନିଶ୍ଚିନ୍ତ ଭାବରେ ଯାହା ଜଣାଯାଉଛି, ସେ ଯୋଉ ଦେଖିଥିବେ, ତନଖି କରିଥିବେ, ପାଣ୍ଡିଆନଙ୍କର ଦୋଷ ନଥାଇପାରେ। ଯଦି ଦୋଷ ଥାନ୍ତା, ସେ ତ ମାନେ ଏପରି ତ ବହୁତ ଗୁଡେ ରିପୋର୍ଟ ଆସୁଛି ନା, ସିଏଜି ରିପୋର୍ଟ ଆରମ୍ଭ କରି ସବୁ କିଛି ଆସୁଛି। ସେଥିରେ କେହି କୋଉଠି କେହି ବି ତ କିଛି ପଦେ କହୁନାହାନ୍ତି ପାଣ୍ଡିଆନଙ୍କ ବିଷୟରେ। ତେଣୁ ନିଶ୍ଚିତ ଭାବରେ ସେ କିଛି ତାଙ୍କର ମ୍ୟାନେଜମେଣ୍ଟ କି କଣ ହେଇଥିବ, ସେ କୁଆଡେ ଖାଇଥିବେ କି କଣ କରିଥିବେ, ସେ ଅଲଗା କଥା। କଥା ହଉଛି, କୋଉ ନେତା ନ ଖାଆନ୍ତି ବୋଲି କହନ୍ତୁ। ଭାରତ ବର୍ଷରେ କୋଉ ନେତା ନ ଖାଇକି ବଞ୍ଚିଛନ୍ତି? ଏଇ ଯୋଉମାନେ କହୁଛନ୍ତି, ସେମାନେ ଖାଉନାହାନ୍ତି? ମ୍ୟାକ୍ସିମମ୍ କରପସନ ବଢି ଯାଇଛି, ବେଶୀ ଖାଇଯାଉଛନ୍ତି। ତ ସେଇ କଥାଟାକୁ ଛାଡ। ବର୍ତ୍ତମାନ ଲୋକଙ୍କର କାମ କିଏ କରିବ? ଗୋଟେ ପ୍ରପର ଆଡମିନିଷ୍ଟ୍ରେସନ କିଏ ପ୍ରୋଭାଇଡ କରିପାରିବ? ଡେମୋକ୍ରେସିଟା କିଏ? ସେତେବେଳେ ଦେଖ, ଗୋଟେ କିଛି ଅପୋଜିସନ ହଉଥିଲା, ଗୋଟେ କଥାବାର୍ତ୍ତା ହଉଥିଲା, ସାଙ୍ଗେ ସାଙ୍ଗେ ତ୍ୱରିତ ବେଗରେ ଆକ୍ସନ ହଉଥିଲା। ଏଠି ହଉଛନ୍ତି ବର୍ତ୍ତମାନ ଓଡ଼ିଶାରେ ଦେଖ, ବିଜେପି ଗଭର୍ଣ୍ଣମେଣ୍ଟରେ ସମସ୍ତେ ଗୋଟେ ଗୋଟେ ବଡ ବଡ ତୁଙ୍ଗ ନେତା। କେହି ଏପରିକି ଗାଁରେ ଯିଏ ଭକୁଆ ଭଳିଆ ବୁଲୁଛନ୍ତି ଯୋଉମାନେ, ସେମାନେ ବଡ ବଡ ନେତା, ସେମାନେ ଲୋକକୁ ବାଡାବାଡି କରି ପକଉଛନ୍ତି ଏଇ ଗଭର୍ଣ୍ଣାନ୍ସରେ। ତେଣୁ ଯେହେତୁ ମୋହନ ମାଝୀ ଆମର ଚିଫ ମିନିଷ୍ଟର ଯିଏ, ତାଙ୍କର ସୌଜନ୍ୟତାମୂଳକ ବ୍ୟବହାର ଏବଂ ସେ ଟିକେ ନରମପନ୍ଥୀ, ଏ ପ୍ରକାର ଆକ୍ସନ ହଉନାହିଁ। ତାଙ୍କରି ପାର୍ଟିରେ ଯୋଉମାନେ କରୁଛନ୍ତି, ସେମାନେ ଆଗ ତ ବିଜେପି ପାର୍ଟିରେ ବେଶୀ ଗୁଣ୍ଡା ଉତରିଛନ୍ତି। ଗାଁ ଗହଳି ସବୁଠି ତ ଗୁଣ୍ଡାମି କରୁଛନ୍ତି। ଚାମେଲି କଥା ଦେଖିଲ, ଯୋଉଠି ଦେଖୁଛ ସେଇମାନେ ବାଡାବାଡି କରୁଛନ୍ତି, କୋଉଠି କଣ ହେଇଗଲା ପିଟାପିଟି କରିଦଉଛନ୍ତି। ତେଣୁ ବିଶୃଙ୍ଖଳିତ ସେମାନେ ଅଛନ୍ତି। ସେଇଟା ମୁଁ ଅନେକ ସମୟରେ ପ୍ରାଇମ ମିନିଷ୍ଟର ପାଖକୁ ଲେଖାଲେଖି କରୁଛି ଯେ ଏଇ ଯୋଉ ବିଶୃଙ୍ଖଳିତ ତଳସ୍ତରୀୟ କର୍ମୀ, ଯୋଉ ଭକୁଆ କର୍ମୀ, ଖାଲି ପଇସା ପାଇଁ ଡାହା ବିକଳ ଡାହାଳ ବିକଳ ହେଇକି ଦୌଡୁଛନ୍ତି ୟାଠୁ ତାଠୁ ନେଇଯିବା ପାଇଁ, ସେମାନଙ୍କୁ ଆମେ ଟିକେ ଲଗାମ ଦିଅନ୍ତୁ। ନହେଲେ ଏଇ ଯୋଉ ମହାକାଳପଡା ବିଡିଓ, ଚାରିଟା ମୁଣ୍ଡିଆ ବିଡିଓ ବୋଲି ତାକୁ କହୁଛନ୍ତି, ସେ ଲୋକ ପୁଣି ଓଏସ୍ ପାଇନଥିଲା ବୋଲି କହୁଛନ୍ତି। ତାକୁ ସେ ରଖିକି ତାକୁ ଯୋଉ ରାଜଗାଦିରେ ବସେଇ ସେ ଲୋକ କରପସନ କରିବନି, ତାକୁ କଣ କରିବ? ତାକୁ ଦେଲେ ସେ କରପସନ କରିନଥିବ? ଏଠି ଛୋଟିଆ ଯିବ ବିଡିଓ ମାନେ ଇନ ଦି ସିଷ୍ଟମ, ସେ ଲୋଏଷ୍ଟ କ୍ୟାଡରର ଗୋଟେ ଅଧିକାରୀ। ସିଏ ତ କାହା ଦମ୍ଭରେ ଏତେ ଗର୍ଜୁଥିଲା? That must be.